କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଅତ୍ୟଧିକ ଗରମ ହେବା ହେତୁ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି ସମୟରେ ମଦନଲାଲ ଅଗରୱାଲ, ଜୁନାଗଡ଼ର ବ୍ୟବସାୟୀ,
ଭଲ ଲାଗୁଛେ କେଁ?
ଭଲ ଲାଗୁଛେ ନା ଦହି ପାଣି।
ଦହି ପଣା କରି ଲୋକଙ୍କୁ ବାଣ୍ଟୁଛନ୍ତି।
ଆଜି କାଣା ଦହି ସରବତ ବାଣ୍ଟୁଛ କେଁ?
ଆସନ୍ତୁ ଦେଖିବା, ତାଙ୍କ ପାଖରେ ଲୋକ ଠିଆ ଉଠି ସମସ୍ତେ ଦହି ପଣା ପିଉଛନ୍ତି।
ଖରା ଦିନରେ ପେଟ ଥଣ୍ଡା ହେବା ବୋଲିକରି।
ଖରାରୁ ରକ୍ଷା ପାଇବା ନିମନ୍ତେ, ପେଟ ଥଣ୍ଡା କରିବା ନିମନ୍ତେ ଦହି ପଣା ପିଉଛନ୍ତି।
ଲୋକମାନଙ୍କୁ ବାଣ୍ଟୁଛ କେଁ?
ଆର୍ ଗୋଟେ ଗିଲାସ ପିଇବି। ହଏ।
ଭାଇ, ସରବତ ଭଲ ଲାଗୁଛେ କେଁ?
ହଁ, ଭଲ ଲାଗୁଛେ ନା ଦହି ପାଣି ଖରା ମାସେ।
ଆଜି କାଣା ଦହି ସରବତ ବାଣ୍ଟୁଛ କେଁ?
ହଏ, ଖରା ଦିନରେ ଥଣ୍ଡା, ପେଟ ଥଣ୍ଡା ହେବା ବୋଲିକରି।
ଲୋକମାନଙ୍କୁ ବାଣ୍ଟୁଛ ନାଇଁ କେଁ?
ହଏ।
ଆର୍ ଗୋଟେ ଗିଲାସ ପିଇବି।
ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।